ଶ୍ରୀ ଅରବିନ୍ଦ ଭାଇ ଭଉଣୀମାନେ, ଆମେ ଗତ ଥର ଆଲୋଚନା କରିଥିଲେ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଗ୍ରନ୍ଥର ଶେଷ ଅଧ୍ୟାୟ 10 ପୃଷ୍ଠା ଆମେ ଆଲୋଚନା କରିଥିଲେ। ଆଜି ଆଉ 10 ପୃଷ୍ଠା ଆଲୋଚନା କଲେ ଆମର ଗ୍ରନ୍ଥ ଶେଷ ହେବ। ମୁଁ ଗତ ଥର ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ଚାହିଁବେ ତାହେଲେ ଯୋଗ ସମନ୍ୱୟ ଗ୍ରନ୍ଥର ପ୍ରଥମ ଅଧ୍ୟାୟ ଯୋଗ ଜୀବନ ଆମେ ଆଲୋଚନା କରିବା, ଜୀବନ ଓ ଯୋଗ। ତେଣୁ ଆଗରୁ ଆମେ ଆଲୋଚନା କରିଛନ୍ତି ଅତିମାନସ ଇନ୍ଦ୍ରିୟ। ତେଣୁ ଆମେ ବର୍ତ୍ତମାନ ନିଜେ ସ୍ଥିର କରିବା ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଗ୍ରନ୍ଥ ସମଗ୍ର ବିଶ୍ୱର ଯୋଗ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ ହେଉଛି ଗୋଟିଏ ସାଧନା। ତିନୋଟି କଥା ପ୍ରଥମରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି। ଗୋଟିଏ ହେଉଛି ଆରାଧନା, ଗୋଟିଏ ହେଉଛି ସ୍ୱାଧ୍ୟାୟ, ଗୋଟିଏ ହେଉଛି ଅଭିନିବେଶ। ମା ଶ୍ରୀ ଅରବିନ୍ଦଙ୍କ ଫଟୋ ପ୍ରତିଦିନ ପୋଛିଦେବା, ଧୂପ ଫୁଲ ଦେବା, ଦୁର୍ଗା ସ୍ତୋତ୍ର ମା ବହି ପଢିବା, ଇଏ ହେଉଛି ଆମର ଆରାଧନା। ଏଇ କାର୍ଯ୍ୟ ଆମେ ପ୍ରାୟ ଅନେକ କରୁଛୁ। ତାର ପରବର୍ତ୍ତୀ କାର୍ଯ୍ୟ ହେଉଛି ସ୍ୱାଧ୍ୟାୟ, ଅଧ୍ୟୟନ। ଶ୍ରୀ ଅରବିନ୍ଦ ମାଙ୍କ ସାହିତ୍ୟ, ଭାରତବର୍ଷର ଆଧ୍ୟାତ୍ମିକ ସାହିତ୍ୟ ପଢିବା। ତୃତୀୟ ହେଉଛି ଅଭିନିବେଶ। ଯେଉଁ ମାଙ୍କୁ ଆମେ ଚାହୁଁଛୁ, ଯେଉଁ ଗ୍ରନ୍ଥକୁ ଆମେ ପଢୁଛୁ, ତା ଭିତରକୁ ପ୍ରବେଶ କରିବା, କାରଣ ଇଏ ହେଉଛି ଏକ ଅନ୍ତର୍ଗତ ସାଧନା। ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ହେଉଛି ପୂର୍ଣ୍ଣାଙ୍ଗ ସାଧନା। ଆମର ସାଧାରଣ ଜୀବନ ଯାତ୍ରା ଯୋଉଠି ଆମେ ଅଛୁ, ତା ଏକ ବାହ୍ୟ ଜୀବନ ଯାତ୍ରା। ତାର ଗୋଟେ ଆନ୍ତର୍ଜୀବନ ଯାତ୍ରା ଅଛି, ତା ସମସ୍ତଙ୍କ ପାଇଁ ଅନୁପ୍ରେରିତ ନୁହେଁ। କାରଣ ସାରା ସଂସାର ବାହ୍ୟ ଜୀବନ ଯାତ୍ରା ଭିତରେ ଥିଲାବେଳେ କେତେ ଜଣ ଅନ୍ତର୍ଗତ ଜୀବନ ଯାତ୍ରା ଭିତରକୁ ଗତି କରୁଛନ୍ତି? ଅନ୍ତର୍ଗତ ଜୀବନ ଯାପନ ଭିତରକୁ ଯେଉଁମାନେ ଗତି କରୁଛନ୍ତି, ସେମାନଙ୍କର ଯେ ବାହ୍ୟ ଜୀବନ ନାହିଁ, ଏକଥା ଆମେ କହିପାରିବା ନାହିଁ। କିନ୍ତୁ ବାହ୍ୟ ଜୀବନକୁ ନେଇକି ଯେଉଁମାନେ ଜୀବନ ଯାତ୍ରା କରୁଛନ୍ତି, ସେମାନଙ୍କର ଅନ୍ତର୍ପୀଡ଼ିତ ଜୀବନ ବିକଶିତ ନୁହେଁ। ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆମେ ଯେଉଁମାନେ ଆସିଛନ୍ତି, ଶ୍ରୀ ଅରବିନ୍ଦ ପାଠଚକ୍ର ଭିତରେ ପ୍ରବେଶ କରିଛନ୍ତି, ଅନେକ ଥର ମୁଁ ଆପଣମାନଙ୍କୁ କହିଛି, ଯେଉଁମାନେ ଭଗବାନଙ୍କୁ ବାଛିଛନ୍ତି ସେମାନେ ଭଗବାନଙ୍କ ଦ୍ୱାରା ବଛା ଯାଇଛନ୍ତି। ତେଣୁ ଆମେ ଯଦି ଥରେ ବୁଝିପାରିବା ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଆସିଛନ୍ତି, ଅର୍ଥ ଶ୍ରୀ ଅରବିନ୍ଦ ମା ଆମକୁ ତାଙ୍କ ଆଡ଼କୁ ନେବା ପାଇଁ ଇଚ୍ଛା କରିଛନ୍ତି, ପ୍ରେରଣା ଦେଇଛନ୍ତି, ନିର୍ବାଚିତ କରିଛନ୍ତି। ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଆଦର୍ଶ ହେଉଛି ଅତିମାନସ ଆଦର୍ଶ। ପଶୁ ଥାଇକି ଯେମିତି ମଣିଷ ଅଛି, ମନୁଷ୍ୟ ଥାଇକି ନୂତନ ଅତିମାନବ ଜାତି ସୃଷ୍ଟି ହେବ। ତେଣୁ ଏକ ନୂତନ ସୃଷ୍ଟି, ନୂତନ ଜୀବନ ଯାତ୍ରା ପାଇଁ ଆମ ଭିତରେ ଯଦି ଅଭୀପ୍ସା, ଆସ୍ପୃହା ନିରନ୍ତର ରହିବ, ତାହେଲେ ଆମକୁ ପୁରାତନ ବୁଦ୍ଧିବୃତ୍ତି ସବୁକୁ ଛାଡ଼ିବାକୁ ପଡ଼ିବ। ପୁରାତନ ଜୀବନଯାତ୍ରାକୁ ନେଇକି ନୂତନ ଜୀବନଯାତ୍ରା ଭିତରକୁ ଆମେ ସହଜରେ ପ୍ରବେଶ କରିପାରିବା ନାହିଁ। ଯାହା ହଉ, ଯୋଗ ସମନ୍ୱୟ ଗ୍ରନ୍ଥର ଆମେ ଯେଉଁ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଅଧ୍ୟାୟ ଆରମ୍ଭ କରିଥିଲେ, ତାର ଶେଷ ବାକ୍ୟ ଥିଲା ବୋଧି ପ୍ରେରିତ ବୁଦ୍ଧିର ପ୍ରଭୂତ ବିକାଶ। ବୋଧି ପ୍ରେରିତ ବୁଦ୍ଧିର ପ୍ରଭୂତ ବିକାଶ। ତିନୋଟି ଶବ୍ଦ ରହିଛି, ଗୋଟିଏ ହେଉଛି ବୋଧି, ଗୋଟିଏ ହେଉଛି ବୁଦ୍ଧି, ଗୋଟିଏ ହେଉଛି ବିକାଶ। ମନ ଯାହାର ଅଛି ବୁଦ୍ଧି ତାହାର ଅଛି। ବୋଧି ହେଉଛି ଏକ ବିକାଶଶୀଳ ଆତ୍ମାର, ଯାହାକୁ ସହଜରେ ପ୍ରଜ୍ଞାନ ବୋଲି କୁହାଯାଉଛି। ଆମ ମସ୍ତିଷ୍କର ଭୁଲତା ମଝିରେ ଯେଉଁ ଚକ୍ର ଅଛି ସେ ହିଁ ପ୍ରଜ୍ଞା ଚକ୍ର। ସେଇ ମସ୍ତିଷ୍କ ଉର୍ଦ୍ଧ୍ୱର ସେଇ ଅନୁସନ୍ଧାନ ଏବଂ ଉର୍ଦ୍ଧ୍ୱଭୂମି ଆଡ଼କୁ ଆରୋହଣ କରିଗଲା ବେଳକୁ ଉର୍ଦ୍ଧ୍ୱଭୂମିର ଯେଉଁ ଭାବ ଆମ ଭିତରକୁ ପ୍ରବେଶ କରୁଛି ତାରି ବିକାଶ। ତେଣୁ ଦୁଇଟି ଭୂମି ଆମକୁ ସ୍ଥିର କରିବାକୁ ହବ। ବୋଧିର ଉର୍ଦ୍ଧ୍ୱରେ ରହିଛି ଅତିମାନସ, ବୁଦ୍ଧିର ଉପରେ ରହିଛି ବୋଧି, ବୋଧିର ଉପରେ ରହିଛି ଅତିମାନସ। ଏକ ଉର୍ଦ୍ଧ୍ୱତର ଯାତ୍ରା। ସେଇ ଉର୍ଦ୍ଧ୍ୱତର ଯାତ୍ରା ଆରମ୍ଭ କରିବା ପାଇଁ ଯାହା ଆବଶ୍ୟକ ତା ହେଉଛି ବର୍ତ୍ତମାନ ଯେଉଁ 10 ପୃଷ୍ଠା ଆମେ ଆଲୋଚନା କରିବା, ତାର ପ୍ରଥମ ବାକ୍ୟ ହେଉଛି ଚୈତ୍ୟ ଚେତନାର ପୂର୍ଣ୍ଣତର ଉନ୍ମୋଚନ। ଆମେ ବୋଧି, ଅତିମାନସ ବା ଅଧିମାନସ, ଅତିମାନସ, ଉଚ୍ଚତର ଚେତନା ବିଷୟରେ ଆଲୋଚନା କଲେ, କିନ୍ତୁ ସେଇ ଉଚ୍ଚତର ଚେତନା ସହିତ ସମ୍ପର୍କିତ ହେବା ପାଇଁ ଯୋଉଠୁ ଆମ ଭିତରକୁ ପ୍ରେରଣା ଆସୁଛି ସିଏ ହେଉଛି ଆମର ଅନ୍ତରାତ୍ମା, ଆମର ଅନ୍ତର୍ଗତ ସତ୍ତା, ଯାହା ହେଉଛି ଚୈତ୍ୟ ସତ୍ତା। ସେଇ ଚୈତ୍ୟ ସତ୍ତା ଫୁଲ ଯେମିତି ଫୁଟିଯାଏ, କଢ଼ ଭିତରୁ ଉନ୍ମୁକ୍ତ ହେଇଯାଏ, ସେମିତି ଚୈତ୍ୟ ଚେତନାର ପୂର୍ଣ୍ଣତର ଉନ୍ମୋଚନ। ଆମ ଭିତରର ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବରେ ଅତିମାନସ ଆଡ଼କୁ, ଉର୍ଦ୍ଧ୍ୱତର ଚେତନା ଆଡ଼କୁ ଖୋଲିଯିବ, ଉନ୍ମୋଚନ। ଇଏ ହେଉଛି ଏକ ନୂତନ କାଳଗତ ଚେତନା। କାରଣ କାଳଗତ ଚେତନା ହେଉଛି ଗୋଟିଏ ଅତୀତର ଚେତନା, ଗୋଟିଏ ଅନାଗତ ଭବିଷ୍ୟତର ଚେତନା, ଆଉ ଗୋଟିଏ ବର୍ତ୍ତମାନର ଚେତନା। ଏ ହେଉଛି କାଳ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏଇ ତିନି କାଳକୁ ମିଶେଇ ଦେଲେ ଯୋଉ ଚେତନା, ତା ନାଁ ହେଉଛି ସନାତନ ଚେତନା। ତେଣୁ ଅତିମାନସ ହେଉଛି ସନାତନ ତତ୍ତ୍ୱ। ସେଇ ଯୋଉ ସନାତନତ୍ୱ ଅତିମାନସ, ସେଇ ଅତିମାନସର ଶ୍ରୀ ଅରବିନ୍ଦ ଶ୍ରୀମା ଭଗବାନ ଅତିମାନସ ମହାଶକ୍ତି ଏକ ଚେତନା ଏକ ଶକ୍ତି ବୋଲି ବାବାଜୀ ମହାରାଜ ବହୁତ ଥର କହିଛନ୍ତି, ଲେଖିଛନ୍ତି, ଆମେ ସମସ୍ତେ ଜାଣୁଛନ୍ତି। ତେଣୁ ସେଇ ଚୈତ୍ୟ ସତ୍ତାର ଉନ୍ମୋଚନ, ଯୋଉ ସୂକ୍ଷ୍ମ ଆକାଶ ଆଡ଼କୁ ଖୋଲିଯିବା, ଏ କାର୍ଯ୍ୟ ଆମକୁ କରିବାକୁ ହବ। ପଢ଼ିଲେ ହବନି, କହିଲେ ହବନି, ଆମ ଅନ୍ତରାତ୍ମା ଭିତରକୁ ଆମକୁ ପ୍ରବେଶ କରିଯିବାକୁ ହବ ଏବଂ ଅନ୍ତରାତ୍ମା ଭିତରୁ ଅତିମାନସ ଆଡ଼କୁ ଖୋଲିଯିବା ପାଇଁ ହବ। ଗୋଟିଏ ହେଉଛି ପ୍ରବେଶ ପଥ, ଗୋଟିଏ ହେଉଛି ବିକାଶ ପଥ। ଆମେ ଯଦି ଅନ୍ତରାତ୍ମା ଭିତରକୁ ଯିବା, ତାହେଲେ ଅନ୍ତରାତ୍ମା ଭିତରୁ ଅତିମାନସ ଆଡ଼କୁ ବାଟ ଆମକୁ ଦେଖାଯିବ। ଯେ ପର୍ଯ୍ୟନ୍ତ ଅନ୍ତର୍ଗତ ଜୀବନ ଭିତରକୁ ଆମେ ଯାତ୍ରା କରି ନାହାନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ଜୀବନ ଯାତ୍ରା ଭିତରେ ଆମେ ଅଛନ୍ତି। ଅତିମାନସ ଆମ ପାଇଁ ସହଜ ଲବ୍ଧ ନୁହେଁ। ମୁଁ କାହିଁକି କହୁଛି, 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ଆମେ ଶ୍ରୀଅରବିନ୍ଦ ମାଙ୍କୁ ଆରାଧନା କଲେଣି, ତଥାପି ଆମ ଭିତରେ ସେଇ ଅତିମାନସର ଉପଲବ୍ଧି ସହଜ ହଉନାହିଁ। ତେଣୁ ସେଇ ଅନାଗତ ଯୋଉ ଅତିମାନସ ଶ୍ରୀଅରବିନ୍ଦଙ୍କ ଶରୀରକୁ ଅବତରଣ କରିଥିଲା, କିନ୍ତୁ ଶ୍ରୀଅରବିନ୍ଦଙ୍କ ପାଖରେ ଥିବା ଅନ୍ୟମାନଙ୍କ ଭିତରକୁ ସେ ସହଜରେ ଅବତରଣ କରିପାରିଲା ନାହିଁ। ତେଣୁ ସେଇ ଅନ୍ତର୍ନିହିତ ଅନାଗତକୁ ଆତ୍ମାର ବୋଧିକ୍ରମରେ ଆମେ ଯଦି ସେଇ ପରମେଶ୍ୱରଙ୍କର ଅଭିପ୍ରାୟ ବୋଲି ମନରେ ରଖିବା, ତାହେଲେ ଆମକୁ ଆମ ଜୀବନର ଭବିଷ୍ୟତ, ଆମେ କିଏ, ଆମେ କୋଉଠୁ ଆସିଛୁ, ଆମକୁ କଣ କରିବାକୁ ହବ, ଏଇ ଚେତନା ଭିତରକୁ ଯିବା ପାଇଁ ପଡ଼ିବ। ତେଣୁ ନିଜର ବର୍ତ୍ତମାନ ଅସ୍ତିତ୍ୱକୁ ଭୁଲିକି ଏକ ଭବିଷ୍ୟତ ସମ୍ଭାବନା ଭିତରକୁ ଆମେ ଯେତେବେଳେ ଅଗ୍ରଗତି କରିଯିବା, ତାହା ହିଁ ହେଉଛି ପରମେଶ୍ୱରଙ୍କର ଅଭିପ୍ରାୟ, ପରମେଶ୍ୱରଙ୍କର ଇଚ୍ଛା, ଦେବତାମାନଙ୍କର ଏ ହେଉଛି ମନ। ଏବଂ ସେଇ ପରମେଶ୍ୱର, ସେଇ ଦେବଗଣ ଯାହା ଆମ ପାଇଁ ନିର୍ବାଚିତ କରିଛନ୍ତି ଏଇ ମନଯୁକ୍ତ ଜୀବନକୁ, ଏଇଠି ଏକ ଅତି ମାନସର ସମ୍ଭାବନା ଆମ ଭିତରେ ଆଣିକି ଖୋଲି ଦେଇଛନ୍ତି। ସେଇ ଅତିମାନସର ସମ୍ଭାବନାକୁ ସାବ୍ୟସ୍ତ କରିବା ପାଇଁ ଆମକୁ ଆମର ଅନ୍ତରାତ୍ମା ଭିତରକୁ ପ୍ରବେଶ କରିଯିବା ପାଇଁ ପଡ଼ିବ ଏବଂ ଅତିମାନସକୁ ଅବତରଣ କରି ଆଣିବାକୁ ପଡ଼ିବ, ଓହ୍ଲେଇ ଆଣିବାକୁ ପଡ଼ିବ। ଏବଂ ସେଇ ଗତି ହେଉଛି ଜଟିଳ ଗତି, ଶକ୍ତି ଗୁଡ଼ିକର ନାନା ପ୍ରକାରର ଚକ୍ର ଭିତର ଦେଇକି ସେଇ କଷ୍ଟକର ଗତି ଭିତରେ ଆମେ ଯେତେବେଳେ ପ୍ରବେଶ କରିଯିବା, ସେତେବେଳେ ଆମ ଭିତରେ ସ୍ୱତଃ ଏଇ ଧାରଣା ଆସିବ, ମୁଁ ଅତୀତରେ କଣ ଥିଲି ଏବଂ ବର୍ତ୍ତମାନ କଣ ଅଛି ଏବଂ ଭବିଷ୍ୟତରେ କଣ ହବ। ଯେମିତି ଖାଇବା, ଶୋଇବା, ଜୀବନ ଧାରଣ କରିବା ଆମ ଚିନ୍ତାଧାରା ଭିତରେ ଅଛି, ସେମିତି ଅତିମାନସ ଯୋଗ ଆଡ଼କୁ ଗଲେ ଆମ ଚିନ୍ତାଧାରାକୁ ଆମେ ଏଇ ତିନି ପର୍ଯ୍ୟାୟରେ ରଖିବା। ଇଏ ହେଉଛି ଏକ ଆକାଶ ଲିପି, ଇଏ ହେଉଛି ଏକ ଅନ୍ତର ପ୍ରଚ୍ଛନ୍ନ ସତ୍ତା, ଯୋଉ ସତ୍ତା, ଯୋଉ ଚେତନା, ଯୋଉ ଶକ୍ତି ନାନା ଜୀବନର ଜ୍ଞାନ, ନାନା ଜୀବନର ଅଭିଜ୍ଞତା ଆମ ଭିତରେ ଅଛି, ତା ଧୀରେ ଧୀରେ ଅଭିପ୍ରେତ ହବ। ଆମେ ଯଦି ସହଜରେ ବୁଝିପାରିବା, ମୁଁ କେତେ ଥର ଆପଣମାନଙ୍କୁ କହିଛି, ରାମଚନ୍ଦ୍ର ଯିଏ ଥିଲେ ସେ ହିଁ ଶ୍ରୀକୃଷ୍ଣ, ସେ ହିଁ ଶ୍ରୀଅରବିନ୍ଦ ଏବଂ ଭବିଷ୍ୟତର ଅତିମାନସ ସେଇ ଶ୍ରୀଅରବିନ୍ଦଙ୍କର ପ୍ରକାଶ ହବ। ତେଣୁ ଯଦି ଅତୀତରେ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଶ୍ରୀଅରବିନ୍ଦ ଥିଲେ, ଆମେ ବି ତାଙ୍କ ସହିତ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବା। ଏଇଭଳି ଏକ ଦୃଢ଼ ବିଶ୍ୱାସ, ଏକ ଅନ୍ତର୍ଗତ ବିଶ୍ୱାସକୁ ନେଇକି ଆମେ ଯଦି ଚାହିଁବା, who has chosen the infinite has been chosen by the infinite. ଆମେ ଶ୍ରୀଅରବିନ୍ଦ ପାଠଚକ୍ର ସହିତ ଯେଉଁମାନେ ସମ୍ପୃକ୍ତ, ଆମେମାନେ ମଧ୍ୟ ଅତୀତରେ ଭାଇ ଭଉଣୀ ପରି ପରସ୍ପର ସହିତ ସମ୍ପୃକ୍ତ ଥିଲୁ। ତାହେଲେ ଶ୍ରୀଅରବିନ୍ଦ ପାଠଚକ୍ର ଲୋକମାନଙ୍କୁ ଦେଖିଲେ, ଶ୍ରୀଅରବିନ୍ଦ ପାଠଚକ୍ର ଲୋକମାନଙ୍କ ସହିତ ମିଶିଲେ ଆମକୁ ଭଲ ଲାଗେ କାହିଁକି? ଏଇ ଯୋଉ ବ୍ୟକ୍ତିତ୍ୱ, ଏଇ ଯୋଉ ଦୃଶ୍ୟ, ଏଇ ଯୋଉ ଘଟଣାବଳୀ, ଜୀବନ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଆମକୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଯୋଉ ବିଶ୍ଳେଷଣ କରିବାକୁ ହବ, ମୁଁ କଣ ଥିଲି, କଣ ଅଛି, ଭବିଷ୍ୟତରେ ମତେ କଣ ହବା ପାଇଁ ପଡିବ, ତାର ବହୁ କ୍ରମ ଦିଟା କଥା ମୁଁ ଆପଣମାନଙ୍କୁ କେତେଥର କହିଛି। ସାମୟିକ ଏକାନ୍ତବାସ, ସାମୟିକ ଉଦାସୀନତା। ଶ୍ରୀଅରବିନ୍ଦ ମାଙ୍କ ପାଖକୁ ଯେଉଁମାନେ ଆସିଛୁ, ଦିନକୁ କିଛି କିଛି ସମୟ ଆମକୁ ନୀରବ ହେଇକି ଟିକିଏ ଅଲଗା ରହିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ମୋ ଅନ୍ତରାତ୍ମା କୋଉଠି କେମିତି ଅଛନ୍ତି, ଅତି ମାନସ ଆଡ଼କୁ ମତେ କେମିତି ଭାବରେ ଯାତ୍ରା କରିବାକୁ ହବ। ଯାହା ଜୀବନ ଯାତ୍ରା ଥାଉ ନା କାହିଁକି, ସେଇ ଯୋଉ ଜୀବନ ବିଷୟରେ ଯୋଉ ଜ୍ଞାନ, ଆମର ଯୋଉ ଅତୀତ, ଆମର ଯୋଉ ବର୍ତ୍ତମାନ, ଆମର ଯୋଉ ଭବିଷ୍ୟତ, ତାରି ଭିତରେ ଆମେ ଯେତେବେଳେ ଅଭିନିବେଶିତ ହବା, ନିମଜ୍ଜିତ ହବା, ଧ୍ୟାନସ୍ଥ ହବା, ଅନ୍ତର୍ଗତ ଜୀବନ ପାଇଁ ପ୍ରଚେଷ୍ଟା କରିବା, ସେତେବେଳେ ଆତ୍ମାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ନାନା ସ୍ମୃତି, ଆମରି ବ୍ୟକ୍ତିତ୍ୱ, ଆମରି ଦୃଶ୍ୟମାନ ଜୀବନ, ଆମ ଜୀବନରେ ଘଟି ଯାଉଥିବା ଘଟଣାବଳୀ, ଜୀବନ ବିଷୟରେ ଆମର ଯୋଉ ଜ୍ଞାନ ଏବଂ ତାରି ଭିତରେ ଆମର ଯୋଉ ଅତୀତର ଜୀବନ, ଭବିଷ୍ୟତର ଜୀବନ, ତାକୁ ହିଁ ଆମକୁ ଅନୁସନ୍ଧାନ କରିବାକୁ ହବ। ଭାଇ ଭଉଣୀମାନେ, ଆମେ ଯେତେ ଅନୁସନ୍ଧାନ କଲେ ମଧ୍ୟ, ଆମେ ଯେତେ ଆତ୍ମା ସହିତ ସମ୍ପୃକ୍ତ ହେଲେ ମଧ୍ୟ, ଆମେ ଯେତେ ଶ୍ରୀଅରବିନ୍ଦ ମାଙ୍କ ସହିତ ସମ୍ପୃକ୍ତ ହେଲେ ମଧ୍ୟ, ତଥାପି ଯେ ପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି ସେ ପର୍ଯ୍ୟନ୍ତ ଆମ ଭିତରେ ଅହଂର ବିଭ୍ରମତା, ଅହଂର ପ୍ରମାଦ, ଅହଂର ବିପଜ୍ଜନକ ପ୍ରଭାବ, ଅହଂର ଶକ୍ତିଶାଳୀ ବିଭ୍ରାନ୍ତି, ଅହଂର ବିପଥଗାମୀ ପ୍ରକ୍ରିୟା, ଅହଂର ବିକୃତକାରୀ ପ୍ରକ୍ରିୟା, ଅହଂର ଭ୍ରଷ୍ଟାଚାରୀ ପ୍ରକ୍ରିୟା ଆମ ଭିତରେ ଲାଗିକି ରହିଥିବ। ମୁଁ ଆଉଥରେ ସେଇ ଶବ୍ଦ ଗୁଡ଼ିକ ଆପଣମାନଙ୍କ ନିକଟରେ କହୁଛି, ତାର କାରଣ ଆମେ ମାଙ୍କୁ ଡାକୁଛନ୍ତି, ମାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଆମର ଏଇ ଜୀବନ ଯାତ୍ରାକୁ ଆମେ ତାଙ୍କରି ଆଡ଼କୁ ଖୋଲିକି ଧରିଛନ୍ତି। ତଥାପି ଭୁଲ ହଉଛି, ସଂଶୟ ଆସୁଛି। ତେଣୁ ଏଇ ବିଭ୍ରମ, ଏଇ ପ୍ରମାଦ, ଏଇ ବିପଜ୍ଜନକ ପ୍ରଭାବ, ଏଇ ଶକ୍ତିଶାଳୀ ବିଭ୍ରାନ୍ତି, ଏଇ ବିପଥଗାମୀ ପ୍ରକ୍ରିୟା, ଏଇ ବିକୃତକାରୀ ଜୀବନଯାତ୍ରା, ଏଇ ଭ୍ରଷ୍ଟାଚାରୀ ପ୍ରକୃତି ସବୁ ଆମ ଭିତରେ ଯାହା ରହିଛି ଓ କଣ ରହିଛି, ଆମେ କିଛି ଦିନ ହେଲା ଟିଭିରେ ହଉ ଖବରକାଗଜରେ ହଉ ପଢୁଛନ୍ତି, ଜଣେ ଜଣକୁ ମାରି ଦଉଛି, କିଏ 10 ଖଣ୍ଡ କରିକି କାଟି ଦଉଛି, କିଏ 20 ଖଣ୍ଡ କରିକି କାଟି ଦଉଛି, କିଏ 30 ଖଣ୍ଡ କରିକି କାଟି ଦଉଛି, ଜଣେ କିଏ 60 ଖଣ୍ଡ କରିକି କାଟି ଦଉଛି। ସେ କଣ ମଣିଷ ନା ପଶୁ ନା ଅସୁର? ଆମେ ଯଦି ଥରେ ଏଇଭଳି ଚିନ୍ତା ଭିତରକୁ ଯିବା, ସମାଜରେ ଯୋଉ ସବୁ ଘଟଣା ଘଟୁଛି, ଆମେ ସମସ୍ତେ ମନୁଷ୍ୟ, କିନ୍ତୁ ନାନା ପାଶବିକ ଆଚରଣ, ନାନା ଆସୁରିକ ଆଚରଣ ଭିତରେ ଆମର ଜୀବନ ଯାତ୍ରା ଛନ୍ଦି ହେଇକି ଅଛି। ଆମେ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଏସବୁ ନହେଲେ ମଧ୍ୟ ମାନବ ସମାଜ ଭିତରେ ଏସବୁ ଘଟୁଛି। ଅର୍ଥ ଆମେ ସାମଗ୍ରିକ ଭାବରେ ସେଇ ଚେତନା ଭିତରେ, ସେଇ ସ୍ପର୍ଶ ଭିତରେ ଅଛନ୍ତି। ତେଣୁ ତାରି ଭିତରୁ ମୁକୁଳି ଯିବା, ତାରି ଭିତରୁ ଉନ୍ମୁକ୍ତ ହେଇଯିବା, ତାରି ଭିତରୁ ଖୋଲିଯିବା, ତାରି ଭିତରୁ ଆରୋହଣ କରିଯିବା ପାଇଁ ଆମକୁ ଚିଦ୍ଗତତାର ଅତିମାନସ ଶକ୍ତିମତ୍ତତା ଆମ ଚିନ୍ତା ଭିତରେ, ଆମ ଭାବନା ଭିତରେ, ଆମ ଜୀବନ ଯାତ୍ରା ଭିତରେ ଆମକୁ ଅଗ୍ରଗତି କରିବାକୁ ହବ। ପଢିଛୁ, ଯଦି ତୁମେ ତୁମ ମନକୁ ଅନୁସରଣ କର, ମା ତୁମ ସମ୍ମୁଖରେ ଛିଡା ହେଲେ ମଧ୍ୟ ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। Not by mind can its highness born. ମନ ଦ୍ୱାରା ସେଇ ଉଚ୍ଚତର ଚେତନା ଆସିବ ନାହିଁ। Not by mind can its knowledge come. ମନ ଦ୍ୱାରା ସେଇ ଜ୍ଞାନ ପ୍ରାପ୍ତ ହେଇପାରିବ ନାହିଁ। It knows itself and in itself it moves. ସିଏ କେବଳ ତାଙ୍କୁ ଜାଣନ୍ତି ଏବଂ ସିଏ କେବଳ ତାଙ୍କ ଭିତରେ ଗତି କରନ୍ତି। Where no thought is nor any form. ଯୋଉଠି ଚିନ୍ତା ନାହିଁ, ଚିନ୍ତାର ଗଠନ ମଧ୍ୟ ନାହିଁ। ତେଣୁ ଯୋଗ ପାଇଁ ଆବଶ୍ୟକ ଏକ ନୀରବ ଶାନ୍ତ ମନ। ଆମେ ଯଦି ଥରେ ଏଇ ବିଷୟଟିକି ଚିନ୍ତା କରିବା, ତାହେଲେ ଆମେ ଦେଖିବା ଆମର କଣ ଚିନ୍ତା ନାହିଁ? No thought is nor any form. ଚିନ୍ତା ନାହିଁ, ଚିନ୍ତାର ଗଠନ ନାହିଁ। ତେଣୁ ଏପରି ଏକ ଶୂନ୍ୟ ମାନସ, ଏକ ଆକାଶ ମାନସ, ଏକ ବୋଧି ମାନସ ଆଡ଼କୁ ଆମେ ଯଦି ଏଇ ଅଜ୍ଞାନାଚ୍ଛନ୍ନ ମନକୁ ନେଇକି ଅଗ୍ରଗତି କରିବାକୁ ଚେଷ୍ଟା କରିବା, ଯେମିତି ପୁରୁଣା ଜିନିଷ ମନକୁ ମନ ଖସି ପଡେ, ଦେହରୁ ମଇଳା ସବୁ ଚାଲିଯାଏ, ସେଇଭଳି ଏଇ ଅଜ୍ଞାନାଚ୍ଛନ୍ନ ମନ ଦିନେ ଆମ ଭିତରୁ ଓହ୍ଲେଇଯିବ ଏବଂ ଯୋଉ ଆତ୍ମବିସ୍ମୃତି ଜ୍ଞାନ, ଯୋଉଥିରେ ଆମେ ଆମ ଭିତରେ ଆତ୍ମା ଅଛି, ପୃଥିବୀ ସାରା ଲୋକଙ୍କୁ ଯଦି ପଚାରିଦବା ତମ ଭିତରେ ଆତ୍ମା ଅଛି, ସମସ୍ତେ କହିବେ ହଁ, ଆମ ଭିତରେ ଆତ୍ମା ଅଛି। ତମ ଭିତରେ ଯଦି ଆତ୍ମା ଅଛି, ସେ ଆତ୍ମାକୁ ତମେ କେବେ ହେଲେ ଥରେ ଖୋଜିବାକୁ ଚେଷ୍ଟା କରିଛ? ସମସ୍ତେ କହିବେ ନା, ଆମେ ଖୋଜିବାକୁ ଚେଷ୍ଟା କରିନାହୁଁ। ତେଣୁ ସେଇ ଘେରି ରହିଥିବା ସେଇ ଯୋଉ ଅସମର୍ଥତା, ସେଇ ଯୋଉ ଭ୍ରାନ୍ତି, ସେଇ ଯୋଉ ଭୁଲ, ଏଇ ଯୋଉ ହଟ ଆଚରଣର ଏଇ ଯୋଉ ପ୍ରତିବିଧାନ, ଏଇ ସବୁକୁ ଆମକୁ ପରିହାର କରିକି ଏକ ସନ୍ଦୀପିତ ସମ୍ବୋଧି ବୋଧିମାନସ ଆଡ଼କୁ, ସମ୍ବୋଧିର ଆକାଶଗତ ଭାବନା ଆଡ଼କୁ ଆମେ ଯଦି ଅଗ୍ରଗତି କରିଯିବା, ତାହେଲେ ଆମକୁ ଆମ ମନର ଉର୍ଦ୍ଧ୍ୱତର ଉଚ୍ଚତର ମନ, ଉଚ୍ଚତର ମନର ତା ଉପରକୁ ଅଛି ପ୍ରଦୀପ୍ତ ମନ, ତା ଉପରକୁ ଅଛି ବୋଧିମାନସ। ସେଇ ସମ୍ବୋଧି ଦ୍ୱାରା ପ୍ରେରିତ ଜ୍ଞାନକୁ ଆମ ଭିତରେ ଆତ୍ମାର ଜ୍ୟୋତି ଆଡ଼କୁ ଯଦି ପ୍ରଜ୍ୱଳିତ କରେଇ ପାରିବା, ଆମକୁ ଏଇ ଅନ୍ତର୍ଗତ ଜୀବନଯାପନ କରିବାକୁ ହବ। ଅନ୍ତର୍ଗତ ଜୀବନଯାପନ କରିବାକୁ ହେଲେ ବାହ୍ୟ ମନରୁ ଆମକୁ ନିଷ୍କୃତି ଲାଭ କରିବାକୁ ହବ। ସଂସାରରେ କଣ ଘଟୁଛି କଣ ନାହିଁ ଏ ବିଷୟରେ ମୁଣ୍ଡ ପୁରେଇଲେ ଏଇ ଯୋଗ ଆମମାନଙ୍କ ପାଇଁ ସହଜ ହବ ନାହିଁ। ଆମକୁ ଆମ ଯାତ୍ରା ପଥରେ ଅଗ୍ରଗତି କରିଗଲା ବେଳକୁ ସଂସାରର ପରିବର୍ତ୍ତନ ମାଙ୍କର କୃପା ବଳରେ ଯାହା ହବା କଥା ଥିବ ତାହା ହବ। ତେଣୁ ସେଇଭଳି ଏକ ଅତିମାନସ ସର୍ବଜ୍ଞତା, କେବଳ ସମ୍ବୋଧି ମନ, ବୋଧିଯୁକ୍ତ ମନ, ପ୍ରଜ୍ଞାନ ମନ, କାଳଗତ ଜ୍ଞାନ ଭିତରେ ଆମ ଭିତରେ ସମ୍ଭବିତ ହବ। କିନ୍ତୁ ଆମର ଏଇ ଅଜ୍ଞାନମୟ ମନକୁ ଆମେ ଯଦି ଲେଖି ରଖିବା, ବିଚାର କରିବା, ଚିନ୍ତା କରିବା, ମୋ ଭିତରକୁ ଅଜ୍ଞାନ କୋଉଠୁ ଆସୁଛି, ମିଥ୍ୟା କୋଉଠୁ ଆସୁଛି, ସଂଶୟ କୋଉଠୁ ଆସୁଛି, କ୍ରୋଧ କୋଉଠୁ ଆସୁଛି, ଏଇ ଯୋଉ ମାନସିକ ଚେତନା, ମାନସିକ ଚେତନା ଭିତରେ ଏମାନେ ସବୁ ରହିଛନ୍ତି। ଏଇ ହଉଛି ନିତ୍ୟ ନୈମିତ୍ତିକ ମନର ସ୍ୱଭାବ, ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା। ଏହା ସମ୍ବୋଧିଗତ ମନ ଭିତରେ ନାହିଁ। ସମ୍ବୋଧିଗତ ମନ ଭିତରେ ଏକ ଉଚ୍ଚତର ଜ୍ଞାନ, ଜ୍ୟୋତି, ଏବଂ ସେଇ ଯୋଉ ବର୍ତ୍ତମାନର ମନ ଏବଂ ସେଇ ସମ୍ବୋଧି ମନ, ୟାରି ଭିତରେ ଯୋଉ ଅନିଶ୍ଚିତତା ଅଛି ଏବଂ ତାରି ଭିତରେ ଆଲୋକ ଅଛି, କିନ୍ତୁ ଆଲୋକ କେଳି ହେଇକି ଅଛି ବା ବାନ୍ଧି ହେଇକି ଅଛି।
ସେଇଭଳି ଏକ ଜୀବନ ଯାତ୍ରା ଭିତରୁ ଏକ ଭବିଷ୍ୟତ ଜ୍ୟୋତିର୍ମୟତା ଆଡ଼କୁ ଆମେ ଯଦି ଅନ୍ୱେଷଣ କରିଯିବା, ଆବିଷ୍କାର କରିଯିବା ଚାହିଁ, ସେଇ ଅନିଶ୍ଚିତକୁ ଅନୁମାନ କରି ନିଶ୍ଚିତ ଭିତରେ ଆରୋହଣ କରିଯିବା। ତେଣୁ ଅନେକ ସମୟରେ ମନ ହବ ସତ୍ୟ ବୋଲି ଭ୍ରମରେ ଆମେ ଅସତ୍ୟ ଆଡ଼କୁ ମଧ୍ୟ ଅଗ୍ରଗତି କରିଯାଇପାରିବା। କାରଣ ଯେତେ କହିଲେ ମଧ୍ୟ ଯୋଗ ସହଜ ସାଧ୍ୟ ନୁହେଁ। ଯୋଗ ହେଉଛି ସବୁଠାରୁ କଷ୍ଟକର ସାଧନା। କିନ୍ତୁ ସେ କଷ୍ଟକର ସାଧନା ଭିତରକୁ ଆମେ ଆସିଲେ କାହିଁକି? ଆମ ଭିତରେ ସେଇ ସମ୍ଭାବନା ଅଛି ବୋଲି ଆମେ ସେଇଠିକି ଆସିଛନ୍ତି। ତେଣୁ ସେଇ ଯୋଉ ତ୍ରିକାଳ ଦର୍ଶନ, ବର୍ତ୍ତିତ, ବର୍ତ୍ତମାନ, ଭବିଷ୍ୟତର ଯୋଉ ଦର୍ଶନ ଏବଂ ତାର ଯୋଉ ଆଶୁ ଦର୍ଶନ, ସେଇ ଦର୍ଶନକୁ ସହଜରେ ଆମ
ଅପା, ଭାଇଙ୍କର ଭଏସଟା ଶୁଭୁନି।
ସମସ୍ତେ ସେଇଠି ଗୁଳେଇ ହେଇଯାଆନ୍ତି। ଆମରି ବ୍ୟକ୍ତିଗତ ଆବର୍ତ୍ତନ, ଆମରି ଭିତରେ ଯୋଉ ପ୍ରବୃତ୍ତି, ଆମରି ଭିତରେ ଯୋଉ ଇଚ୍ଛା ଶକ୍ତି, ଆମର ଯୋଉ ବ୍ୟକ୍ତିଗତ ନାନା କାମନା ବାସନାର ଯୋଉ ଇଚ୍ଛା, ଏଇ ଜାଗାରେ ଆମକୁ ଥରେ ନିଶ୍ଚିତ ହେବାକୁ ପଡିବ ଆମର ବ୍ୟକ୍ତିଗତ ଇଚ୍ଛା ଏବଂ ବିଶ୍ୱଗତ ଇଚ୍ଛା କଣ, ବିଶ୍ୱାତୀତ ଇଚ୍ଛା କଣ। କାରଣ ଇଚ୍ଛାଟା କେବଳ ଆମ ମୁଣ୍ଡ ଭିତରୁ ବାହାରୁ ନାହିଁ, ତାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ହେଇକି ଅଛି। ପ୍ରତ୍ୟେକ ବ୍ୟକ୍ତି ତାର ଉର୍ଦ୍ଧ୍ୱତର ଚେତନାକୁ ଆରୋହଣ କଲେ, କାରଣ ବିଶ୍ୱ ଦ୍ୱାରା ସେ ହିଁ ନିର୍ବାଚିତ ହେଇକି ଆସିଛନ୍ତି। ତେଣୁ ଏଇ ଅନ୍ତର୍ବୋଧ, ଏଇ ଅନ୍ତର ପ୍ରେରଣା ଆଡ଼କୁ ଆମେ ଯଦି ଖୋଲି ଯାଇପାରିବା, ଆତ୍ମ ଉନ୍ମୋଚନ ବୋଲି କୁହାଯାଉଛି, ଆମ ଆତ୍ମାକୁ ଖୋଲି ଦେଇପାରିବା। ପ୍ରଥମରୁ ସେଇ ବିଷୟ ରହିଛି, ଫୁଲଟା ଯେମିତି କଢ଼ ହେଇକି ଥାଏ, ଫୁଟିବ କି ନ ଫୁଟିବ ଆମେ ପ୍ରତିଦିନ ତାକୁ ଦେଖୁଥାନ୍ତି ଏବଂ ଦେଖୁ ଦେଖୁ ସତରେ ସତରେ ସେ ଯେମିତି ଦିନେ ଖୋଲିଯାଏ, ତା ଭିତରେ ମହୁମାଛି ଆସିକି ପ୍ରବେଶ କରିଯାଏ, ତା ଭିତରେ ଏକ ନୂତନ ବୃକ୍ଷର ସଞ୍ଚାରଣ ହୁଏ। ସେଇଭଳି ଆମ ଭିତରେ ଏଇ ଯୋଉ ନିର୍ବାରିତ ତତ୍ତ୍ୱ, ଏଇ ଯୋଉ ତତ୍ତ୍ୱ ଜ୍ଞାନ ଆମ ଭିତରେ ଅଛି, ଆମର ଯୋଉ ସଂକଳ୍ପ ଶକ୍ତି ଅଛି, ଆମେ ପ୍ରକୃତରେ ଭଗବାନଙ୍କୁ ଚାହୁଁଛନ୍ତି କି? ଯଦି ଆମ ଭିତରେ ପ୍ରକୃତରେ ଆମେ ଭଗବାନଙ୍କୁ ଚାହୁଁଥାନ୍ତି, ଏଇ ସଂକଳ୍ପ ଯେମିତି ଅଛି, ମୁଁ ଦିନେ ପାଠ ପଢିବି କି ମୁଁ ଦିନେ ସଙ୍ଗୀତ ଶିକ୍ଷା କରିବି କି ମୁଁ ଦିନେ ଅତିମାନସ ଆଡ଼କୁ ଯାତ୍ରା ଆରମ୍ଭ କରିବି, ଏଇ ହଉଛି ଯୋଉ ନିୟତି, ଏଇ ଯୋଉ ଭାଗ୍ୟ, ତାକୁ ଆମେ ହୁଏତ ସ୍ୱୀକାର କରିପାରିବା, ତାକୁ ଅସ୍ୱୀକାର ବି କରିପାରିବା। କାରଣ ଆମକୁ ଯୋଉ ନୂତନ ଜୀବନ ଯାତ୍ରା ଆଡ଼କୁ ଅଗ୍ରଗତି କରିବାକୁ ହବ, ଆମେ ବିଶ୍ୱାସକୁ ଯଦି ଆମେ ଦୃଢ଼ୀଭୂତ କରିବା, କାରଣ ତା ହଉଛି ସେଇ ପରମେଶ୍ୱରଙ୍କର, ସେଇ ପରମାତ୍ମାଙ୍କର ସେ ହଉଛି ସ୍ୱୀକୃତି। ଆମେମାନେ ସେଇ ନିର୍ବାଚିତ ସନ୍ତାନ, ନିର୍ବାଚିତ ଶିଶୁ। ଏହା ହଉଛି ଏକ ବାସ୍ତବ ସତ୍ୟ। କାରଣ ସଂସାରରେ ଅତିମାନସ ଅବତରଣ କରିଛି ଅର୍ଥ ସେ ହଉଛି ସତ୍ୟର ସୃଷ୍ଟି ଦିନେ ନିଶ୍ଚୟ ହବ। ଆମେ ସମସ୍ତେ ଜାଣିଛନ୍ତି କଳିଯୁଗ ଥିଲା, କଳିଯୁଗ ପରେ ତ୍ରେତା ଯୁଗ ହେଲା, ଦ୍ୱାପର ଯୁଗ ହେଲା ଏବଂ ପୁଣି ଆମେ ସତ୍ୟ ଯୁଗ ଆଡ଼କୁ ଅଗ୍ରଗତି କରିବା। କାରଣ ସତ୍ୟ ଯୁଗ ଦିନେ ଭବିଷ୍ୟତରେ ଥିଲା, ପୁଣି ଅତୀତରେ ଥିଲା, ପୁଣି ଭବିଷ୍ୟତରେ ମଧ୍ୟ ସେଇ ସତ୍ୟ ସମ୍ଭାବ୍ୟ ସତ୍ୟ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ସେଇ ସତ୍ୟର ସମ୍ଭାବନା ଆମ ନିକଟରେ ଅଛି। ଏବଂ ସେଇ ଯୋଉ ବାସ୍ତବ ସତ୍ୟ, ସେଇ ଯୋଉ ସମ୍ଭାବ୍ୟ ସତ୍ୟ, ସେ ଯୋଉ ଅବଶ୍ୟ ସତ୍ୟ, ଏଇ ଯୋଉ ଭାବନାତ୍ମକ ବୋଧ ଭିତରେ, କ୍ରିୟା ଭିତରେ ଦୃଷ୍ଟି ଭିତରେ ଆମେ ଯଦି ଥରେ ଆମର ଭାବନାକୁ ସେଇ ସତ୍ୟ ଆଡ଼କୁ ଅଭିପ୍ରେତ କରିବା, କାରଣ ଆମେ ପଢୁଛୁ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହେଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଯାପନ କରୁ। ମା ସହଜ ଭାବରେ କହିଛନ୍ତି, ତମେ ଯଦି ଦୁଃଖରେ ଅଛ, ଅଶାନ୍ତିରେ ଅଛ, ଅସନ୍ତୋଷରେ ଅଛ, ଏଇ ହେଉଛି ଏକ ସୁରକ୍ଷାକାରିଣୀ ମନ୍ତ୍ର। ଏଇ ସୁରକ୍ଷାକାରିଣୀ ମନ୍ତ୍ରକୁ ଯଦି ବାରମ୍ବାର ଉଚ୍ଚାରଣ କରିବ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହେଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନଯାପନ କରୁ। ବାରମ୍ବାର ଯଦି ମା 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 ନାମ ଜପ କଲା ଭଳିଆ, ଶ୍ରୀଅରବିନ୍ଦ ଶ୍ରୀ ମା ନାମ ଜପ କଲା ଭଳିଆ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ନାମ ଜପ କଲା ଭଳିଆ ଏଇଆକୁ ବାରମ୍ବାର ଉଚ୍ଚାରଣ କରିବା, ତାହେଲେ ଆମ ଚାରିକଡ଼ରେ ଯୋଉ ଅଶାନ୍ତି, ଅସନ୍ତୋଷ, ଦୁର୍ଘଟଣା ସବୁ ଘଟୁଥିବ, ତାହା ଧୀରେ ଧୀରେ ଅନ୍ତର୍ହିତ ହେଇଯିବ। ତାକୁ ବିଶ୍ୱାସକୁ ରଖିବା, କାରଣ ସେ ହେଉଛି ସତ୍ୟର, ସେ ହେଉଛି କ୍ରିୟା ଯେ ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହେଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଭଗବାନ ହେଉଛନ୍ତି ସତ୍ୟ, ସତ୍ୟର ବିଧାନ ହେଉଛି ବିଶ୍ୱ, ଏବଂ ସେଇ ସତ୍ୟର ବିଧାନକୁ ଆଶ୍ରୟ କରିକି ଆମର ଜୀବନ ଯାତ୍ରାକୁ ଗଠନ କରିବା, ଏ ହେଉଛି ଅତିମାନସ ସାଧନାର ଏକ ପ୍ରକ୍ରିୟା। ତେଣୁ ଆମ ଏଇ ଯୋଉ ଆବେଗ, ଏଇ ଯୋଉ ଶକ୍ତିମତା, ଏଇ ଯୋଉ ପ୍ରଭାବ ଆମ ଭିତରେ ରହିଛି, ଆମ ଦୃଷ୍ଟି ଭିତରେ ଏକ ଏକତ୍ୱବୋଧ ଦୃଷ୍ଟି ରହିଛି। କେତେଥର ଆମେ ଆଲୋଚନା କରିଛନ୍ତି, ଆମର ପ୍ରକୃତ ଯୋଉ ଚରିତ୍ର ତା ହେଉଛି ଭିନ୍ନତାବୋଧ ଚରିତ୍ର। ଯୋଉଠି ପୃଥକତ୍ୱ ବୋଧ ବା ଭିନ୍ନତା ବୋଧ ରହିଛି, ଅସାମଞ୍ଜସ୍ୟ ରହିଛି, ବିରୋଧ ରହିଛି। ବାପଟା ପୁଅକୁ ବଡ଼ ହେଇଗଲେ ଅଲଗା ଦେଖୁଛି, ଛୋଟ ଦିନରେ ଅଲଗା ଦେଖୁନଥିଲା। ଭାଇଟା ଭାଇକୁ ଛୋଟ ଦିନରେ ଅଲଗା ଦେଖୁନଥିଲା, ବଡ଼ ହେଲା ବେଳକୁ ଅଲଗା ଦେଖୁଛି। ଭଉଣୀଟା ଭଉଣୀକୁ ଛୋଟ ଦିନେ ଏକ ଦେଖୁଥିଲା, ବଡ଼ ହେଲା ବେଳକୁ ଅଲଗା ଦେଖୁଛି। କିନ୍ତୁ ଏକତ୍ୱ ବୋଧର ଯୋଉ ଦୃଷ୍ଟି, ତା ଭିତରେ ଯୋଉ ଆତ୍ମା ଅଛି, ମୋ ଭିତରେ ସେଇ ଆତ୍ମା ଅଛି। ମତେ ବିରୋଧ କରୁଥିବା ବ୍ୟକ୍ତିଟି ଭିତରେ ଯୋଉ ଆତ୍ମା ଅଛି, ମୋ ଭିତରେ ମଧ୍ୟ ସେଇ ଆତ୍ମା ଅଛି। ତେଣୁ ଅତିମାନସ ରୂପାନ୍ତର ପାଇଁ, ଅତିମାନସ ଯୁଗ ପାଇଁ, ଅତିମାନବ ଜୀବନଯାତ୍ରା ପାଇଁ କେତେଥର ଭାଇ ଭଉଣୀମାନେ ମୁଁ ଆପଣଙ୍କୁ କହିଛି, ଗୋଟେ ହଉଛି ପ୍ରେମ, ଗୋଟେ ହଉଛି ଏକତ୍ୱ, ପରସ୍ପରକୁ ଭଲ ପାଇବା ଏବଂ ଏକ ହେଇଯିବା। ଏଇଭଳି ଏକ ବିକାଶ ପଥରେ ଯେ ପର୍ଯ୍ୟନ୍ତ ଆମର ଯାତ୍ରା ଆରମ୍ଭ ହେଇ ନାହିଁ, ସେ ପର୍ଯ୍ୟନ୍ତ ଏଇ ଜାଗତିକ ଜୀବନଯାତ୍ରା ଭିତରୁ ଆମକୁ ନିଷ୍କୃତି ନାହିଁ। ତେଣୁ ସେଇ ବୋଧିଗତ ଜ୍ଞାନ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହେଲେ ଏଇ ଯୋଉ କାଳଗତ ଜ୍ଞାନ ଆମ ଭିତରେ ରହିଛି, ତାକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ସ୍ୱାଧୀନ କରିକି ଆମକୁ ଗଠନ କରିବାକୁ ହବ। କେବେ ହେଲେ ଆମେ କହିବା ନାହିଁ ଯେ ଆମେ ସହନଶୀଳ ହବା ନାହିଁ ବୋଲି, କାରଣ ଆଲୋକ ଅଛି ଅର୍ଥ ଅନ୍ଧକାର ତା ପଛ ଆଡ଼େ ଅଛି। ଆଲୋକ ଆଡ଼କୁ ଆମେ ଯାତ୍ରା କରୁଛନ୍ତି ଅର୍ଥ ଅନ୍ଧକାର ଆମକୁ ଆକର୍ଷଣ କରୁଛି। ତେଣୁ ଅନ୍ଧକାରର ଯୋଉ ମାୟାକୁ ଆମ ଭିତରୁ ଲିଭେଇ ଦେବା ପାଇଁ ଶ୍ରୀଅରବିନ୍ଦ କେବଳ ଅତିମାନସକୁ ଅବତରଣ କରେଇଛନ୍ତି ଏବଂ ଆମମାନଙ୍କର ଏଇ ଯୋଉ ଅନ୍ତର୍ପ୍ରେରଣା, ଆମମାନଙ୍କର ଏଇ ଯୋଉ ଅବଶ୍ୟମ୍ଭାବୀ ଆତ୍ମ ଉନ୍ମୋଚନ, ଦିନେ ଆମ ଭିତରେ ଆତ୍ମାର ପରିପ୍ରକାଶ ହବ। ଶ୍ରୀଅରବିନ୍ଦ ମାଙ୍କ ଆଡ଼କୁ ଆସିଛନ୍ତି, ଶ୍ରୀଅରବିନ୍ଦ ମାଙ୍କୁ ଡାକୁଛନ୍ତି, ଶ୍ରୀଅରବିନ୍ଦ ମାଙ୍କ ଉପାସନା କରୁଛନ୍ତି। ଦିନେ ଆମ ଭିତରେ ଅତିମାନସ ଖୋଲିଯିବ, ଅନ୍ତରାତ୍ମା ଖୋଲିଯିବ। ତେଣୁ ସେଇ ତତ୍କାଳିକ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କଲେ, ପଢ଼ିଲେ, ଚିନ୍ତା କଲେ, ଭାବିଲେ, ତଥାପି ଆମକୁ ଯାହା ସଂକ୍ରମିତ କରୁଥିବ ତାହା ହେଉଛି ଏକ ଅହଙ୍ଗତ ଚେତନା। ତେଣୁ ସେଇ ଅହଙ୍ଗତ ଚେତନାରୁ ମୁକ୍ତ ହେଇଯିବା ପାଇଁ ଆମ ଭିତରେ ଗୋଟିଏ ଅନ୍ତଃ ପ୍ରେରଣାଯୁକ୍ତ ମନ, ଆମର ଯେଉଁ ମନ ଅଛି, ମନର ପାଖକୁ ପ୍ରାଣ ଅଛି, ପ୍ରାଣର ପାଖକୁ ଶରୀର ଅଛି। ତେଣୁ ମନ, ପ୍ରାଣ, ଶରୀରକୁ ଯିଏ ଧାରଣ କରିକି ରହିଛି ସିଏ ହେଉଛି ଅନ୍ତରାତ୍ମା, ସିଏ ଆମ ଭିତରେ ଅଛନ୍ତି। ତେଣୁ ଅନ୍ତଃ ପ୍ରେରଣାଯୁକ୍ତ ମନ ଯଦି ଏକ ଉନ୍ମୋଚନକାରୀ ଜ୍ଞାନ ଭିତରକୁ ପ୍ରବେଶ କରିଯାଏ, ତାହେଲେ ଯଥେଷ୍ଟ ଭାବରେ ସେଇ ଉପଲବ୍ଧ ହେଇଥାଏ ଯେ ମୁଁ ଶ୍ରୀଅରବିନ୍ଦ ମା ଅତିମାନସ ଦ୍ୱାରା ନିର୍ବାଚିତ ହେଇଛି। ଏଇ ଶ୍ରୀଅରବିନ୍ଦ ମା ଅତିମାନସ ଆମର ଅନ୍ତର ଭିତରେ ବିରାଜମାନ କରୁଛନ୍ତି। ଫଟୋ ଭିତରେ ଯିଏ ଅଛନ୍ତି, ଅନ୍ତର ଭିତରେ ସିଏ ଅଛନ୍ତି। ଫଟୋ ଭିତରେ ଆମେ ଯେମିତି ଦେଖୁଛୁ, ଅନ୍ତର ଭିତରେ ଆମେ ସେଇଭଳି ଦେଖିବା। ସେଇ ଅନ୍ତର୍ଜ୍ୟୋତିର ସତ୍ୟ ଉନ୍ମୋଚନ ଯଦି ଆମ ଭିତରେ ହବ, ଆମ ମନ ଏକ ହେଇଯିବ। ସେଇ ମନ ସମ୍ବୋଧି ପ୍ରେରିତ ମନ ହବ। ପୁଣି ଥରେ ବାକ୍ୟ ଟିକେ ମନେ ରଖିଦବା, ଚୈତ୍ୟ ଜ୍ୟୋତିର୍ମୟ ସତ୍ୟ ଉନ୍ମୋଚନ ପାଇଁ ଆମ ମନକୁ ଯଦି ଆମେ ତାରି ଭିତରେ ଏକ କରିଦବା, ତାହେଲେ ଆମ ଭିତରେ ସେଇ ଯୋଉ ସମ୍ବୋଧି ପ୍ରେରିତ ମନ ବୋଧିମାନସ ଖୋଲିଯିବ, ସତ୍ୟର ଉନ୍ମୋଚନ ହବ, ତାରି ଯୋଉ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆମେ ଥରେ ଅନ୍ତର୍ଗତ ଜୀବନ ଯାପନ କରିବା ପାଇଁ ପ୍ରଚେଷ୍ଟା କଲେ ସତ୍ୟମୟ ଜୀବନ, ସମ୍ବୋଧିମୟ ଜୀବନ, ଅତିମାନସ ଜୀବନ, ଏଇଭଳି ଏକ ଉଚ୍ଚତର ଜୀବନ, ଏଇଭଳି ଏକ ଜ୍ଞାନଦୀପ୍ତ ଜୀବନ, ଏଭଳି ଏକ ଜ୍ୟୋତିଦୀପ୍ତ ଜୀବନ ଯଦି ଆମେ ଚାହିଁବା, ତାହେଲେ ଆମ ଭିତରେ ଧୀରେ ଧୀରେ ସେଇ ଆତ୍ମବିସ୍ମୃତିମୟ ଜ୍ଞାନଯୁକ୍ତ ମନର ଉନ୍ମେଷ ଘଟିବ ଏବଂ ଆତ୍ମାର ସ୍ଥିତି ଆମ ଭିତରେ ଆତ୍ମାର ଜ୍ୟୋତି ଧୀରେ ଧୀରେ ଖୋଲି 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 ଯିବ। ନିଆଁ ଲଗେଇଦେଲେ ଯେମିତି ସିଏ ଜଳେ, ତା ଦେହରେ ଘିଅ ଢାଳିଦେଲେ, ତେଲ ଢାଳିଦେଲେ, କାଠ ଖଞ୍ଜିଦେଲେ ସେ ଯେମିତି ଅଧିକରୁ ଅଧିକ ଜଳେ, ସେଇଭଳି ଆତ୍ମା ଆଡ଼କୁ ଆମ ମନ ଯେତେବେଳେ ପ୍ରବେଶ କରିଯିବ, ଆମର ଜ୍ଞାନ ଯେତେବେଳେ ପ୍ରବେଶ କରିଯିବ, ସିଏ ସେଇଭଳି ଜ୍ୟୋତି ଜଳିଲା ଭଳିଆ ଅଗ୍ନିମୀଡ଼ି ପୁରୋହିତ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମ ବୋଲି ଋଗ୍ବେଦରେ ଯାହା ମନ୍ତ୍ର ରହିଛି, ଏବଂ ସେଇ ଅଗ୍ନି ପାଖରେ ବସିଲେ, ଅଗ୍ନିକି ଦେଖିଲେ, ଅଗ୍ନିର ଉତ୍ତାପ ଅନୁଭବ କଲା ଭଳିଆ ଦିନେ ଅତିମାନସର ସେଇ ବିକାଶମୟ ଧାରା ଆମ ଭିତରେ ଅବ୍ୟାହତ ଭାବରେ ଅଗ୍ରଗତି କରୁଥିବାର ଆମେ ଦେଖିବା। ତେଣୁ ସେଇ ବୃହତ୍ତର ପରିପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଇଗଲେ, ପୁଣି ଥରେ ମୁଁ ଆପଣମାନଙ୍କୁ ସେ ବାକ୍ୟକୁ ପଢୁଛି, ବୃହତ୍ତର ପରିପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଇଗଲେ, ବୃହତ୍ତର କ୍ଷୁଦ୍ରତର ଏବଂ ଅଗ୍ରସର ହେବା, ପଶ୍ଚାତ ଗତି ହେବା, ଯେତେ ଉଚ୍ଚତର ଶବ୍ଦ ଆମେ ଶୁଣୁଛୁ, ସେଇ ଉଚ୍ଚତର ଶବ୍ଦ ସବୁର ବିପରୀତ ଶବ୍ଦ ଆମ ଭିତରେ ରହିଛି। ଯେମିତି ଜ୍ଞାନ ଅଛି, ଅଜ୍ଞାନ ଅଛି, ସତ୍ୟ ଅଛି, ମିଥ୍ୟା ଅଛି। ତେଣୁ ଅତି ମାନସ ଭିତରେ ଆଉ ସତ୍ୟ ମିଥ୍ୟା ଦିଟା ପ୍ରକାରର ନାହିଁ, ଉଚ୍ଚ ନୀଚ ଦିଟା ପ୍ରକାରର ନାହିଁ। ଅତି ମାନସ ସୁବର୍ଣ୍ଣ ଜ୍ୟୋତି ସଚିତ ଆନନ୍ଦ ଆଡ଼କୁ ଉନ୍ମୁକ୍ତ ହେଇକି ରହିଛି। ତେଣୁ ସେଇଠି ଅହଙ୍ଗତ ସତ୍ୱ ରଜ ତମ ଚେତନା ପ୍ରବେଶ କରିପାରିବ ନାହିଁ। ସେଇଠି ସତ୍ୱ ରଜ ତମ ଅହଙ୍ଗତ ଚେତନା ନାହିଁ। ତେଣୁ ସେଇ ବୃହତ୍ତର ପରିପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଇଗଲେ ଅତିମାନସର ଯୋଉ ପ୍ରକୃତି, ସେଇ ଯୋଉ ପରିପୂର୍ଣ୍ଣ ମୁକ୍ତ ମହିମା, ସେଇ ଯୋଉ ଆକାଶଗତ, ସେଇ ଯୋଉ ବିଶାଳତା, ସେଇ ଯୋଉ ସମୁଦ୍ର ଭଳିଆ ଯୋଉ ମହାନତା ରହିଛି, ସେଇ ସମ୍ଭୂତିଗତ ମନର ଯୋଉ କ୍ରିୟା ରହିଛି, ତାହାରି ଉପରକୁ ଯାଇକି ସେଇ ସର୍ବୋଚ୍ଚ ସୋପାନରେ ଅତିମାନସର ଏକ କ୍ରିୟା ଆମ ଭିତରେ ସମ୍ଭବିତ ହବ। ତେଣୁ ଆମର ଏଇ ଜ୍ଞାନ, ଆମର ଏଇ ମନ, ଆମର ଏଇ ପ୍ରାଣ, ଆମର ଏଇ ଶରୀର, ଆମର ଏଇ ଜୀବନ ଯାତ୍ରା, ତାରି ଭିତରେ ଯୋଉ ପ୍ରେରଣା ରହିଛି, ସେଇ ପ୍ରେରଣାକୁ ଯଦି ପୁଣି ଥରେ ମନେ ପକେଇଦବା, ଶେଷ ବାକ୍ୟ ହେଉଛି ଅତିମାନସର ଅନ୍ତିମ ସୋପାନ। ପୁଣି ଥରେ ଭାଇ ଭଉଣୀ ମାନେ ମୁଁ ମନେ ପକେଇ ଦଉଛି, ଅତିମାନସ ଆମକୁ ନିର୍ବାଚିତ କରିଛି ବୋଲି ଆମେ ଆମ ଅତିମାନସ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ସଂସାରର ଜାଗତିକ ବନ୍ଧନ ଭିତରୁ ମୁକ୍ତ ହେଇକି ଆମେ ଯଦି ଅହଂ ମୁକ୍ତ ମୋର ମୁଁ ଜୀବନ ଯାତ୍ରାକୁ ଅତିକ୍ରମ କରିକି ଯିବା, ତାହେଲେ ସେଇ ଅତିମାନସର ଅନ୍ତିମ ସୋପାନ ହେଉଛି ରୂପାନ୍ତର, ଏକ ଦିବ୍ୟ ଜୀବନ। ସେଇ ଦିବ୍ୟ ଜୀବନ ଆଡ଼କୁ ଆମର ଅଗ୍ରଗତି ସହଜ ହେଇ ଉଠିବ। ତେଣୁ ଆମେମାନେ ସମସ୍ତେ ଯୋଗ ସମନ୍ୱୟ ଗ୍ରନ୍ଥକୁ ବାରମ୍ବାର ଅଧ୍ୟୟନ କଲେ, ନିଜ ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା କଲେ, ଅନ୍ତର୍ଗତ ଜୀବନଯାତ୍ରା ଭିତରେ ଅନ୍ତରାତ୍ମା ସହିତ ସମ୍ପର୍କିତ ହେବା ପାଇଁ ଚେଷ୍ଟା କଲେ, ଦିନେ ଆମ ଭିତରେ ସେଇ ଅତିମାନସର ଅନ୍ତିମ ସୋପାନ ରୂପାନ୍ତର ସମ୍ଭବିତ ହବ। ବନ୍ଦେ ମାତରମ୍।